ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ କିମ୍ବା ଆପଣମାନଙ୍କୁ ଲାଗେ ଯେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ରାଶି ସମ୍ବନ୍ଧରେ ଅଧିକ କିଛି ସୂଚନା ଜାଣିବାକୁ ପାଇଲେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣମାନଙ୍କର କେଉଁ ରାଶି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତେବେ ଆସନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଅଗଷ୍ଟ ମାସରେ ଅନେକ ଗ୍ରହଙ୍କ ରାଶି ପରିବର୍ତ୍ତନ କାରଣରୁ ବିଭିନ୍ନ ରାଜଯୋଗ ସୃଷ୍ଟି ହେବ। ଏହି ରାଜଯୋଗର ପ୍ରଭାବ ସମସ୍ତ ରାଶି ବ୍ୟକ୍ତି ବିଶେଷଙ୍କ ଉପରେ ପଡ଼ିଲେ ମଧ୍ୟ କିଛି ରାଶି ବ୍ୟକ୍ତି ବିଶେଷ ଭାଗ୍ୟଶାଳୀ ହେବେ। ଅଗଷ୍ଟ ମାସ ଖୁବ୍ ଖାସ୍ ହେବାକୁ ଯାଉଛି। ଧାର୍ମିକ ଦୃଷ୍ଟିକୋଣରୁ ଏହି ମାସରେ ରାକ୍ଷୀ ପୂର୍ଣ୍ଣିମା, ଜନ୍ମାଷ୍ଟମୀ ସମେତ ଅନେକ ମହତ୍ତ୍ୱପୂର୍ଣ୍ଣ ପର୍ବପର୍ବାଣୀ ପାଳନ କରାଯିବ। ଏହା ସହ ଏହି ମାସରେ ସୂର୍ଯ୍ୟ, ବୁଧ, ଶୁକ୍ର ଓ ଶନିଙ୍କ ସ୍ଥିତି ମଜବୁତ ହେବ। ଏହି ମାସରେ ଗ୍ରହଙ୍କ ରାଜା ସୂର୍ଯ୍ୟ କର୍କଟ ରାଶିରେ ଚଳନ କରିବେ। ଅଗଷ୍ଟ ମଧ୍ୟମରେ ସୂର୍ଯ୍ୟ ଚଳନ କରି ସିଂହ ରାଶିରେ ପ୍ରବେଶ କରିବେ। ଶୁକ୍ର ମିଥୁନ ଓ କର୍କଟ ରାଶିରେ ରହିବେ। ମଙ୍ଗଳ କନ୍ୟା ରାଶିରେ ରହିବେ। ଶନି ମୀନ ରାଶିରେ ଓଲଟା ଚଳନ କରିବେ। ବୁଧ ସିଧା ସହ ଅସ୍ତ ମଧ୍ୟ ହେବେ। ଗ୍ରହଙ୍କ ଏଭଳି ସ୍ଥିତିରୁ ଅନେକ ଶୁଭ ଯୋଗ ସୃଷ୍ଟି ହେବ। ଗ୍ରହଙ୍କ ଚଳନ ଫଳରେ ବିପରୀତ ରାଜଯୋଗ, ଗଜଲକ୍ଷ୍ମୀ ରାଜଯୋଗ, ଲକ୍ଷ୍ମୀ ନାରାୟଣ ରାଜଯୋଗ ସୃଷ୍ଟି ହେବ। ତେବେ ଆସନ୍ତୁ ଜାଣିବା ଏହି ଅଗଷ୍ଟ ମାସରେ କେଉଁ ସବୁ ରାଶିମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ପ୍ରଥମ ରାଶିଟି ରହିଛି ମେଷ ରାଶି। କର୍ମକ୍ଷେତ୍ରରେ ବଡ଼ ସଫଳତା ମିଳିବ। ଟଙ୍କା ନିବେଶ କରି ଲାଭବାନ ହେବେ। ଅଟକିଥିବା ଧନ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପ୍ରେମରେ ସଫଳତା ମିଳିବ। ଅଟକିଥିବା କାମ ମଧ୍ୟ ପୂରଣ ହେବ। ଦ୍ୱିତୀୟ ରାଶିଟି ରହିଛି ସିଂହ ରାଶି। କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ହେବ। ଦାୟିତ୍ୱ ବୃଦ୍ଧି ହେବ। ନୂଆ କାମ ଆରମ୍ଭ କରିବେ। ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହେବ ଏବଂ ଧନ ମଧ୍ୟ ପ୍ରାପ୍ତି ହେବ। ତୃତୀୟ ରାଶିଟି ରହିଛି ତୁଳା ରାଶି। ଜୀବନରେ ସୁଖ ଶାନ୍ତି ରହିବ। ସୌନ୍ଦର୍ଯ୍ୟ, କଳା, ପ୍ରେମ ଓ ବିବାହ କ୍ଷେତ୍ରରେ ସଫଳତା ମିଳିବ। ଅବିବାହିତ ଯୁବକ ଯୁବତୀଙ୍କ ବିବାହ ହେବ। ଦମ୍ପତି ସନ୍ତାନ ସୁଖ ପାଇବେ। ଖର୍ଚ୍ଚ କମ୍ ଓ ସଞ୍ଚୟ ଅଧିକ ମଧ୍ୟ ହେବ। ଚତୁର୍ଥ ରାଶିଟି ରହିଛି ମକର ରାଶି। ଲାଗି ରହିଥିବା ସ୍ୱାସ୍ଥ୍ୟଜନିତ ସମସ୍ୟା ଦୂର ହେବ। ସକାରାତ୍ମକ ଶକ୍ତି ରହିବ। କର୍ମକ୍ଷେତ୍ରରେ ବଡ଼ ସଫଳତା ମିଳିବ। ପଦୋନ୍ନତିର ଯୋଗ ମଧ୍ୟ ରହିଛି। ପଞ୍ଚମ ରାଶିଟି ରହିଛି ଧନୁରାଶି। ଧନ ପ୍ରାପ୍ତି ହେବା ସହ ନୂଆ ଚାକିରିର ମଧ୍ୟ ଯୋଗ ରହିଛି। ବ୍ୟବସାୟରେ ବଡ଼ ଲାଭ ମିଳିବ ଏବଂ ମା ଲକ୍ଷ୍ମୀଙ୍କର ବିଶେଷ କୃପା ମିଳିବ। ତେବେ ବନ୍ଧୁଗଣ, ଯଦି ଏହି ଭିଡ଼ିଓ ତାଲିକାରେ ଆପଣମାନଙ୍କ ରାଶି ନାହିଁ, ତଥାପି ଆପଣମାନଙ୍କର କେବେଠାରୁ ଭଲ ଦିନ ଆରମ୍ଭ ହେବ, କେବେ ଖରାପ ଦିନର ସାମ୍ନା କରିବାକୁ ପଡ଼ିବ, କେଉଁ ଦିନ କ'ଣ ଘଟିବ, ସମସ୍ତ ପ୍ରକାର ତଥ୍ୟ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆମେ ଆପଣଙ୍କ ରାଶି ସମ୍ବନ୍ଧୀୟ ଭିଡ଼ିଓ ଆଣିବୁ। ରହୁଛି, ଜୟ ଜଗନ୍ନାଥ।